ଯେଉଁଥିରେ କି ଆପଣ ନିଜେ ବିଜନେସ୍ କରିବେ। ପ୍ରତ୍ୟେକଟି ଗାଇଡ଼ାନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, କେମିତି ମାଲ ବିକିବେ, କେଉଁ କ୍ୱାଲିଟିର କେଉଁ ମାର୍କେଟରେ ମାଲ ବିକିବେ, ପ୍ରତ୍ୟେକଟି ଗାଇଡ଼, କେମିତି ପ୍ୟାକିଂ କରିବେ, ପ୍ୟାକିଂ କଲେ କେଉଁ ମାର୍କେଟରେ କେତେ ପିସ୍ର ପ୍ୟାକିଂ ହେଉଛି, ଏଭ୍ରି ଡିଟେଲ୍ସ ଗାଇଡ଼ ଆମେ ଆପଣଙ୍କୁ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ। ଦର୍ଶକ ବନ୍ଧୁ, ବଜରଙ୍ଗୀ ଇଣ୍ଡଷ୍ଟ୍ରି ବିଷୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ପେପର ପ୍ଲେଟ୍ ମେସିନ୍ ଶୁଣିଥିବେ, ୟୁଟ୍ୟୁବରେ ଶୁଣି ଦେଖିଥିବେ ଏବଂ ଇନଷ୍ଟାଗ୍ରାମରେ ପେପର ପ୍ଲେଟ୍ ମେସିନ୍ ବିଷୟରେ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ସୂଚାଇ ଦେବା ପାଇଁ ଚାହିଁବି, ଆମେ ଯେଉଁ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ ଅଛୁ, ଏଇଠି ସମସ୍ତ ପ୍ରକାର ପେପର ପ୍ଲେଟ୍ ମେସିନ୍, ଯେଉଁଟାକି ୟୁନିକ୍ ଷ୍ଟାଇଲର କିଛି ନିଆରା ଢଙ୍ଗରେ ଏଠି ମ୍ୟାନୁଫ୍ୟାକ୍ଚରିଂ କରାଯାଏ। ତା ସହିତ କଞ୍ଚାମାଲ ବା raw materials, one of the greatest manufacture କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ର ମେଟେରିଆଲ ଆପଣମାନେ ପାଇବେ, ର ମେଟେରିଆଲ୍ସ କାରଖାନା ଅଛି ବା କଞ୍ଚାମାଲ କାରଖାନା ଅଛି, ତା ସହିତ ୟୁନିକ୍ ଷ୍ଟାଇଲର ମେସିନ୍ ଯେଉଁଠିକି ଏଇଠୁ ପ୍ରସ୍ତୁତ କରାଯାଉଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ 5 ବର୍ଷର ରିପ୍ଲେସମେଣ୍ଟ ପାଉଛନ୍ତି କେବଳ ବଜରଙ୍ଗୀ ଇଣ୍ଡଷ୍ଟ୍ରିରୁ। ସାଧାରଣତଃ କୌଣସି କମ୍ପାନୀ ଏମିତି 5 ବର୍ଷର ରିପ୍ଲେସମେଣ୍ଟ ଦିଅନ୍ତି ନାହିଁ, କିନ୍ତୁ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଆପଣଙ୍କୁ 5 ବର୍ଷର ରିପ୍ଲେସମେଣ୍ଟ ଦେଉଛି। ଆପଣ କଞ୍ଚାମାଲ ନେଇପାରିବେ ଏବଂ ତା ସହିତ ଗୋଟେ ୟୁନିକ୍ ମେସିନ୍ ମଧ୍ୟ ନେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ ନା କାହିଁକି, ଆପଣ ଏ ମେସିନ୍ର ସୁବିଧା ପାଇପାରିବେ ଥରେ କଲ୍ କଲେ। ତା ସହିତ ଯଦି ଆପଣ ଥରେ କଲ୍ କରୁଛନ୍ତି, ଏ ମେସିନ୍ର ସୁବିଧା ଆପଣ ଉପଲବ୍ଧ କରିପାରିବେ। ଆଉ ବଡ଼ କଥା ହେଉଛି, ସମସ୍ତେ ଚାହାନ୍ତି କିଛି ବିଜନେସ୍ କରିବା ପାଇଁ। ସମସ୍ତଙ୍କ ଆଶା ସାକାର ହୋଇପାରେ ନାହିଁ, କାରଣ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଠୁ ଏ ମେସିନ୍, ୟୁନିକ୍ ମେସିନ୍, ଯେଉଁଟାକି ଲିଙ୍ଗରିଂ ଚାଲିବ, ବହୁତ ଲଙ୍ଗ ଲାଷ୍ଟିଂ ଚାଲିବ, ଆପଣ 5 ବର୍ଷ ରିପ୍ଲେସମେଣ୍ଟରେ ଏ ମେସିନ୍ ନେଇପାରିବେ, ଯାହା ପୁଣି 20% ଅପ୍ ଟୁ ଡିସକାଉଣ୍ଟରେ, ଯେଉଁଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ, ତ ଆପଣ ଆଭେଲ୍ କରିପାରିବେ। ତ ଚାଲନ୍ତୁ ଯିବା, ଆମେ କଥା ହେବା। ଏତେ ସୁନ୍ଦର ଅଫର୍ ଯିଏ ଦେଉଛି ଆପଣମାନଙ୍କୁ, ଏତେ ସୁନ୍ଦର କମ୍ପାନୀ, ଏତେ ସୁନ୍ଦର ଇଣ୍ଡଷ୍ଟ୍ରି, ତ ତାଙ୍କ ଓନରଙ୍କ ସହିତ ଆମେ କଥା ହେବା, ଯିଏ ଓନର ଅଛନ୍ତି ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା ଯେ କି ଜଣେ କେତେ ସ୍ୱାବଲମ୍ବୀ ହୋଇପାରିବ, କେତେ ସଶକ୍ତ ହୋଇପାରିବ। ଯେଉଁ ସମସ୍ତଙ୍କର ଗୋଟେ ଆଶା ଅଛି ଆମେ ଗୋଟେ ବିଜନେସମ୍ୟାନ୍ ହେବା, ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବା ପାଇଁ ଇଚ୍ଛା କାହା ପାଖରେ ନାହିଁ? ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଗୋଟେ ବିଜନେସମ୍ୟାନ୍ ହୋଇପାରିବେ। ତ କେମିତି ହେବେ, କ'ଣ କେଉଁ ମେସିନ୍ ନେବେ, ମେସିନ୍ର ପ୍ରାଇସ୍ କ'ଣ ଅଛି, ଆଉ ଏଠି କେତେ ଲାଷ୍ଟିଂ, କେତେ ଯେଉଁ ଆପଣମାନେ ସମସ୍ତେ ଖୋଜନ୍ତି ଶସ୍ତା, ସୁନ୍ଦର, ମଜବୁତ। ହଁ ଦର୍ଶକ ବନ୍ଧୁ, ଆପଣ ଏଠି ଶସ୍ତା ପାଇବେ, ସୁନ୍ଦର ପାଇବେ, ମଜବୁତ ପାଇବେ ଏବଂ ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହୋଇପାରିବେ। ଏବଂ ନୂଆବର୍ଷ ବଡ଼ଦିନ ପାଇଁ ମଧ୍ୟ ଗୋଟେ ଆକର୍ଷଣୀୟ ଅଫର୍ ମଧ୍ୟ ଏଠି ଅଛି। ତା ସହିତ ଅପ୍ ଟୁ 20% ଡିସକାଉଣ୍ଟ ଆପଣମାନେ ପାଇବେ। ଖାଲି ଏତିକି ନୁହେଁ, ଆଉ ବହୁତ ସାରା ଜିନିଷ ଆପଣମାନେ ପାଇବେ। ତ ଚାଲନ୍ତୁ ଆମେ କଥା ହେବା, ଆମ ସହିତ ଅଛନ୍ତି ବଜରଙ୍ଗୀ ଇଣ୍ଡଷ୍ଟ୍ରିର ଓନର, ସାର୍ଙ୍କ ସହିତ କଥା ହେବା, ବିସ୍ତୃତ ଭାବେ ଆଲୋଚନା କରିବା, କେତେ ଆପଣମାନେ କେଉଁ ସବୁ ବେନିଫିଟ୍ ପାଇବେ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ବିଶ୍ୱଜିତ ବାବୁ, ତ ଚାଲନ୍ତୁ ବିଶ୍ୱଜିତ ସାର୍ଙ୍କ ସହିତ କଥା ହେବା, କ'ଣ ପାଇଁ ଆଜି ବଜରଙ୍ଗୀ ଇଣ୍ଡଷ୍ଟ୍ରି ନମ୍ବର ୱାନ୍ ଅଛି, ନମ୍ବର ୱାନ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ସେ ସଂକ୍ରାନ୍ତରେ କଥା ହେବା। ସାର୍, ଆପଣଙ୍କୁ ପିପିଲ ଆଡ଼କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ବଜରଙ୍ଗୀ ଇଣ୍ଡଷ୍ଟ୍ରି କେତେ ବର୍ଷ ହେଇଗଲା?
ବର୍ଷ ବଜରଙ୍ଗୀ 12 ବର୍ଷର କମ୍ପାନୀ ଆମର।
ତ ଗୋଟେ ପୁରାତନ କମ୍ପାନୀ। ଆଉ ତ କ'ଣ ବିଶେଷତ୍ୱ ରହୁଛି ବଜରଙ୍ଗୀ ଇଣ୍ଡଷ୍ଟ୍ରି? ଜଣେ କଷ୍ଟମର ବହୁତ ସାରା ପେପର ପ୍ଲେଟ୍ ମେସିନ୍ ୟୁଟ୍ୟୁବରେ ଦେଖୁଛନ୍ତି, ତ ଜଣେ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ କ'ଣ ପାଇଁ ପସନ୍ଦ କରିବ?
ଦେଖନ୍ତୁ, ଆମର ଏ ବିଜନେସ୍ ହେଉଛି ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି। ଗୋଟେ ଲୋକ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭିତରେ ଇନଭେଷ୍ଟ କରିକି ଏ ବିଜନେସଟାକୁ ଷ୍ଟାର୍ଟ କରିବ। ତ ତା ପାଇଁ ଦରକାର କ'ଣ? ତାର ସମ୍ପୂର୍ଣ୍ଣ ପୁଞ୍ଜି ହେଉଛି, ତା ଲାଇଫ୍ର ହେଉଛି 2 ଲକ୍ଷ, ଲକ୍ଷେ। ତ ତାକୁ ଦରକାର, ଏ ବିଜନେସଟା ନିଅନ୍ତି ସେଥିପାଇଁ କି ଏ ବିଜନେସ୍ କରିକି ସେ ଦୁଇ ପଇସା ରୋଜଗାର କରିବେ, ସ୍ୱାବଲମ୍ବୀ ହେବେ। ତ ତା ପାଇଁ ଦରକାର ଗୋଟେ ଭଲ ମେସିନ୍। ଯଦି ଭଲ ମେସିନ୍ ନ ନେବେ, ମେସିନ୍ ବାରମ୍ବାର ଖରାପ ହେବ, କିଛି ଦିନ ପରେ ସର୍ଭିସ୍ ପାଇବେନି, ତାପରେ ବିଜନେସଟି ବନ୍ଦ ହେଇଯାଏ। ର ମେଟେରିଆଲ୍ ଠିକ୍ ପ୍ରାଇସ୍ରେ କଷ୍ଟମର ପାଆନ୍ତିନି, ଯେଉଁଥିପାଇଁ ଅଲଗା ଅଲଗା ଜାଗାକୁ ଯାଆନ୍ତି, ସେଠି ର ମେଟେରିଆଲ୍ ବେଶୀ ରେଟ୍ରେ ପାଆନ୍ତି। ମାର୍କେଟରେ ସେଲ୍ କଲାବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ ବିଜନେସ୍ ବନ୍ଦ ହେଇଯାଏ। ତ ଆମ ପାଖକୁ କାହିଁକି ଆସିବେ? ଆମ ପାଖକୁ କଷ୍ଟମର କାହିଁକି ଆସିବେ? ଆମେ ମାର୍କେଟରେ ଯେଉଁ ଭଳିଆ ମେସିନ୍ ଦିଆଯାଉଛି, ସେଭଳି ମେସିନ୍ ଉପରେ ଫୋକସ୍ ନ କରିକି ତ କଷ୍ଟମର ଗୋଟେ ଲଙ୍ଗ୍ ଟର୍ମ ପାଇଁ ମେସିନ୍ କେମିତି ଚଲେଇ ପାରିବ, ତାର ମେସିନ୍ କଷ୍ଟମର ଅର୍ଡ଼ର ଥିବ, ମେସିନ୍ ଖରାପ ହେଉନଥିବ, ତାହେଲେ ଗୋଟେ କଷ୍ଟମର ସଷ୍ଟେନ୍ କରିପାରିବ, ତା ବିଜନେସ୍ ସଷ୍ଟେନ୍ କରିପାରିବ। ତ ସେ ତାକୁ ଆଖି ଆଗରେ ରଖିକି ଆମେ ମେସିନ୍ରେ ଜବରଦସ୍ତ କ୍ୱାଲିଟିର ମେସିନ୍ ଆମେ ବନାଉଛୁ, ଯାହା ଗୋଟେ ଯେଉଁ କ୍ୱାଲିଟିର ଆସୁରାନ୍ସ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରୂପରେ ଦେଉଛୁ। କଷ୍ଟମରର any problem up to 5 years company ତରଫରୁ ଫ୍ରି ଅଫ୍ କଷ୍ଟରେ ସେ ପାର୍ଟସ୍ ସବୁ ପାଇଯିବ। ଗୋଟେ ସିଙ୍ଗିଲ୍ ରୁପିଜ୍ ବି ଅପ୍ ଟୁ 5 ଇୟର୍ସରେ ତାର ପାର୍ଟସ୍ ପାଇଁ ଖର୍ଚ୍ଚ ହେବ ନାହିଁ। ଇଏ ହେଉଛି ଆମ ମେସିନ୍ର ଖାସିୟତ। ଆଉ ଅଲଗା ୟୁଟ୍ୟୁବ୍, କଷ୍ଟମର ୟୁଟ୍ୟୁବରେ ବି ଦେଖନ୍ତୁ, ଗୁଗୁଲ୍ କରନ୍ତୁ, ଏନି ଜାଗାକୁ ଯାଆନ୍ତୁ, ସେଠି ଯେଉଁ ପ୍ରକାରର ମେସିନ୍ ପାଉଛନ୍ତି, ଆମ ପାଖରେ ସମ୍ପୂର୍ଣ୍ଣ ଅଲଗା ପ୍ରକାରର ମେସିନ୍ ସେମାନେ ଦେଖିବାକୁ ପାଇବେ।
ସାର୍, କଞ୍ଚାମାଲକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରମ ଥାଏ। ଯେଉଁ ର ମେଟେରିଆଲ୍ସ, ସାଧାରଣ କିଛି ର ମେଟେରିଆଲ କଞ୍ଚାମାଲ ନିଅନ୍ତି, ଖଲି ପେପର ବା ଦନା, ଖଲି ପେପର ବା ଦନା ନିଅନ୍ତି ଲୋକମାନେ, ସେ ପାଣିରେ ଭେଦିଯାଏ, ମିଳେଇଯାଏ, ତ ସେମାନେ ମାନେ ସାଟିସ୍ଫ୍ୟାକ୍ସନ୍ ମିଳେନି ତାଙ୍କୁ। ସାର୍, ଆପଣଙ୍କ କଞ୍ଚାମାଲ କେମିତି କ'ଣ?
ଦେଖନ୍ତୁ, କଞ୍ଚାମାଲ ହେଉଛି କ୍ୱାଲିଟି ଉପରେ ଡିପେଣ୍ଡ କରେ। ପେପରର କ୍ୱାଲିଟି ଯଦି ଆମେ ଭଲ ଦେବା ତ କଞ୍ଚାମାଲ ଭଲ ହେବ। ତ କଞ୍ଚାମାଲ ଗୋଟେ କଷ୍ଟମର ମେସିନ୍ ଯଦି ପକେଇଲା, ସେ କଞ୍ଚାମାଲ କେଉଁଠୁ ନେବା ଦରକାର, କେଉଁ ପ୍ରାଇସ୍ ଯେଉଁଠି କମ୍ ହେବ ଆଉ କ୍ୱାଲିଟି ଯେଉଁଠି ଭଲ ହେବ। ତ କ୍ୱାଲିଟି ବି ଥୋଡ଼ା ବହୁତ ଭଲ ହେବା ଦରକାର, ପ୍ଲସ୍ ପ୍ରାଇସ୍ ବି ଠିକ୍ ହେବା ଦରକାର। ତ ସେଇଟା କେଉଁଠୁ ପାଇବ? ଯେଉଁ କମ୍ପାନୀ ଦେଇପାରୁଥିବ। ତ କେଉଁ କମ୍ପାନୀ ଦେଇପାରିବ? ଯାହାର ପ୍ରଡକ୍ସନ୍ କାପାସିଟି, ଯେଉଁ କମ୍ପାନୀର ପ୍ରଡକ୍ସନ୍ କାପାସିଟି ଅଧିକ ଥିବ ଆଉ କମ୍ ଲେବରରେ, ସେଇ କମ୍ପାନୀ ହିଁ ଦେଇପାରିବ, ଯାହାର କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ଥିବ। ଆମ କମ୍ପାନୀରେ ଯେଉଁ ପ୍ଲାଣ୍ଟ ଆଣ୍ଡ ମେସିନାରୀ ପଡ଼ିଛି, ଓଡ଼ିଶାର ସବୁଠୁ ବିଗେଷ୍ଟ ମେସିନ୍, ଯାହାର ପ୍ରଡକ୍ସନ୍ କାପାସିଟି ହେଉଛି 2,20,000 ପିସ୍ ପର୍ ଡେ। 7 ଜଣ ଲେବରରେ ଆମେ 2,20,000 ପିସ୍ର ପ୍ରଡକ୍ସନ୍ କରୁଛୁ, ଯେଉଁଟାକି ଆମ କଷ୍ଟ ଅଫ୍ ପ୍ରଡକ୍ସନ୍କୁ ରିଡ୍ୟୁସ୍ କରୁଛି, ଯେଉଁଥିପାଇଁ ଆମେ କଷ୍ଟମରକୁ ଠିକ୍ ପ୍ରାଇସ୍ରେ ର ମେଟେରିଆଲ୍ ଦେଇପାରୁଛୁ। ତ କଷ୍ଟମର ଆମ ପାଖରୁ ଭଲ ମେସିନ୍ ପାଇଲା, 5 ବର୍ଷ ଗ୍ୟାରେଣ୍ଟିର ଆସ୍ୟୁରାନ୍ସ ପାଇଲା, ଭଲ ପ୍ରାଇସ୍ରେ ର ମେଟେରିଆଲ୍ ପାଇଲା, ତ ବିଜନେସ୍ ସେ କାହିଁକି କରିପାରିବନି? ବିଜନେସ୍ ଫେଲୁଅର୍ ହେବାର ଚାନ୍ସ ନାହିଁ। ଇନକମ୍ ଡିପେଣ୍ଡ ଅପନ୍ ଇନଭେଷ୍ଟମେଣ୍ଟ। ଗୋଟେ କଷ୍ଟମର କେତେ ଇନଭେଷ୍ଟ କରୁଛନ୍ତି। ଯଦି ଗୋଟେ କଷ୍ଟମର ଷ୍ଟାର୍ଟିଂଲି ମିନିମମ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ପର୍ ମନ୍ଥ ସେ 25,000ରୁ 30,000 ଆରାମସେ ରୋଜଗାର କରିପାରିବେ। ଘରେ ବସି ନାହିଁ, ଘରେ ବସିଲେ କୌଣସି ରୋଜଗାର ହୁଏନି। ଘରେ ପ୍ରଡକ୍ସନ୍ କରିବ, ମାର୍କେଟରେ ସେଲ୍ କରିବ। ଘରେ ପ୍ରଡକ୍ସନ୍ ପାଇଁ ର ମେଟେରିଆଲ୍ ଠିକ୍ ପ୍ରାଇସ୍ରେ ଆମ କମ୍ପାନୀ ଦେଲା, ମାର୍କେଟିଂ ପାଇଁ ଆମ କମ୍ପାନୀ କୋଅପରେଟ୍ କଲା, କେମିତି ଗାଇଡ଼ କଲା, ମାର୍କେଟିଂ କ'ଣ କଲେ ମାର୍କେଟରେ ଚାଲିବ, କେଉଁ ମାର୍କେଟରେ କେଉଁ ପ୍ରଡ଼କ୍ଟ ଚାଲିବ, କେଉଁ କ୍ୱାଲିଟିର ପ୍ରଡ଼କ୍ଟ ଚାଲିବ, କେଉଁ କଲର୍ର ପ୍ରଡ଼କ୍ଟ ଚାଲିବ, ସବୁ ଜିନିଷ ଆମ କମ୍ପାନୀ କଷ୍ଟମରକୁ ଗାଇଡ଼ କରିଦେବ। ଆଉ ଗୋଟେ ଦୋକାନୀ ସହିତ କେମିତି କଥାବାର୍ତ୍ତା କରାଯାଏ, ଆମର ମାର୍କେଟିଂ ପିଲା, MBA ପିଲା ଅଲ୍ ଓଭର୍ ଓଡ଼ିଶା ମାର୍କେଟରେ ଆଭେଲେବୁଲ୍। ତ ସେମାନେ ତାଙ୍କୁ ଗାଇଡ଼ ବି କରିଦେବେ, ସାର୍ ଏଇ ଦୋକାନୀ ପାଖକୁ ଯାଆନ୍ତୁ, ଏମିତି କଥା ହୁଅନ୍ତୁ। ତ ଗୋଟେ କଷ୍ଟମର ଛୋଟରୁ କେମିତି ମାର୍କେଟକୁ ଯାଇପାରିବ, ମାନେ ତାକୁ ହାତ ଧରିକି ଆମେ ସକ୍ସେସ୍ ହେବା ପର୍ଯ୍ୟନ୍ତ, ଠିଆ କରିବା ପର୍ଯ୍ୟନ୍ତ ଆମେ କୋଅପରେଟ୍ କରୁଛୁ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ବିଶ୍ୱଜିତ ସାର୍ ଆମକୁ ମେସିନ୍ ବିଷୟରେ ଦେଖେଇବେ। ଆପଣମାନେ ଟିକେ ଦେଖନ୍ତୁ ମେସିନ୍ କେମିତି କ'ଣ ରନିଂ ହେଉଛି ଏବଂ ମେସିନ୍ର ଯେମିତି ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ ଅଛି, ସେ ବିଷୟରେ ଆମେ ଟିକେ କଥା ହେବା।
ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରକାରର ମେସିନ୍। ଇଏ ମେସିନ୍ ଆପଣ ବଜରଙ୍ଗୀକୁ ଛାଡ଼ିକି ଅଲଗା ଯେଉଁଠିକି ବି ଯିବେ, ଅଲ୍ ଓଭର୍ ଇଣ୍ଡିଆ ଆପଣଙ୍କୁ ଏଇଭଳିଆ ମେସିନ୍ ଦେଖିବାକୁ ପାଇବେ। ଏଇଟା ହେଉଛି ସିଙ୍ଗଲ୍ ଡାଇ, ପଛଟା ହେଉଛି ଡବଲ୍ ଡାଇ। ଏଥିରୁ ଆମେ ଷ୍ଟକ୍ ବେଶୀ ରଖୁନୁ, କାହିଁକି ନା ଏ ମେସିନ୍ ଆମେ ଯେହେତୁ କଷ୍ଟମରକୁ ଆମେ ଅପସନ୍ ଭଲ ମେସିନ୍ ଦେଉଛୁ, ଏ ମେସିନ୍ ଆମର ସେଲ୍ ନାହିଁ, କେବଳ ଦେଖିବା ପାଇଁ ଆମେ ମେସିନ୍ ରଖୁଛୁ। ତ ଏ ମେସିନ୍ ହେଉଛି 65,000, ସେ ଡବଲ୍ ଡାଇ ହେଉଛି 95,000। ଇଏ ହେଉଛି ଗୋଟେ ପ୍ରକାର ଡବଲ୍ ଡାଇ। ମୁଁ ଆପଣଙ୍କୁ ଆମେ ଯେଉଁ ମେସିନ୍ କହୁଛି ଆପଣଙ୍କୁ ବାରମ୍ବାର, ୟୁନିକ୍ ମେସିନ୍ ଆମେ ବନାଉଛୁ, ଆମେ ଯେଉଁ ଡବଲ୍ ଡାଇ ବନାଉଛୁ, ଆପଣଙ୍କୁ ମୁଁ ଦେଖେଇବି, ଜାଣିପାରିବେ କାହିଁକି ଆମେ କହୁଛୁ ୟୁନିକ୍ ମେସିନ୍ ବୋଲି। ଇଏ ମେସିନ୍ ହେଉଛି 65,000, ଏ ଡବଲ୍ ଡାଇ ହେଉଛି 95,000, ଯେଉଁଥିରେ କି ଆମେ ଗ୍ୟାରେଣ୍ଟି ୱାରେଣ୍ଟି କିଛି ବି ଦେଉନାହୁଁ। ଆପଣ କେବଳ ଗୋଦରେଜ ଯଦି ମଟର ନେଉଛନ୍ତି, ଗୋଦରେଜ ମଟର ଉପରେ 1 ଇୟର୍ର ୱାରେଣ୍ଟି ପାଉଛନ୍ତି।
ନିଶ୍ଚିତ ଭାବେ ଆମେ ମେସିନ୍ ଯେଉଁ ଦେଖିଲେ, ଯେଉଁଟାକି ବଜରଙ୍ଗୀ ଇଣ୍ଡଷ୍ଟ୍ରି ଦ୍ୱାରା ଯେଉଁଟା ନିର୍ମାଣ କରାଯାଉଛି ବା ତିଆରି କରାଯାଉଛି, ତ ବର୍ତ୍ତମାନ ପାଇଁ ପଚାରି ବୁଝିବା, ମାର୍କେଟରେ ଯେଉଁ ମେସିନ୍ ମିଳୁଛି ତାଠୁ କେତେ ଡିଫରେନ୍ସ ଏବଂ ଏହାର ପ୍ରଡକ୍ସନ୍ କାପାବିଲିଟି କ'ଣ ଅଛି?
ମାର୍କେଟରେ ଯେଉଁ ମେସିନ୍ ମିଳୁଛି, ସେଭଳିଆ ଡବଲ୍ ଡାଇ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ସେ ଡବଲ୍ ଡାଇରେ କ'ଣ ହେବ? ପ୍ରଡକ୍ସନ୍ କାପାସିଟି ପର୍ ଡେ 4000 ପିସ୍ର ପ୍ରଡକ୍ସନ୍ ହେବ। ଗୋଟେ ସିଙ୍ଗଲ୍ ଡାଇର ପ୍ରଡକ୍ସନ୍ କାପାସିଟି ବି ପର୍ ଡେ 4000 ପିସ୍। କିନ୍ତୁ ଆମେ ଯେଉଁ ଡବଲ୍ ଡାଇ ଆପଣଙ୍କୁ ଦେଖାଉଛୁ, ଇଏ ଯେଉଁ ଡବଲ୍ ଡାଇ ଅଛି, ଏଥିରେ ଆମେ ଦୁଇଟା ଫ୍ରେମ୍ ଦେଉଛୁ। ଏଥିରେ ମୁଁ ଆପଣଙ୍କୁ ସେପଟେ ନେଇକି ଦେଖେଇଦେବି, ଆମର ପ୍ରଡକ୍ସନ୍ ବି ଚାଲିଛି। ଏଥିରେ ଦୁଇଟା ଫ୍ରେମ୍ରେ ପର୍ ଡେ 8000ରୁ 10,000 ପିସ୍ର ପ୍ରଡକ୍ସନ୍ ହେବ। ତାଠୁ 100% ତାଠୁ ଡବଲ୍। ସେ ଡବଲ୍ ଡାଇ ହେଉଛି କେବଳ ଦେଖିବା ପାଇଁ ଡବଲ୍ ଡାଇ, ବଟ୍ ପ୍ରଡକ୍ସନ୍ କାପାସିଟି ଗୋଟେ ପିସ୍ ବି ଏପଟ ସେପଟ ହେବନି ସିଙ୍ଗଲ୍ ଡାଇ ଠାରୁ। କିନ୍ତୁ ଲୋକମାନେ ବୁଝିବା ଦରକାର, ଟେକ୍ନୋଲୋଜି ବିଷୟରେ ବୁଝିବା ଦରକାର, କ'ଣ ଏଥିରେ ଟେକ୍ନୋଲୋଜି ହେଇଛି, ଏଥିରେ କ'ଣ ଟେକ୍ନୋଲୋଜି ୟୁଜ୍ କରାହେଇଛି, ଯେଉଁଥିପାଇଁ ଏହାର ପ୍ରଡକ୍ସନ୍ ଆମେ ଡବଲ୍ କହୁଛୁ। ଆସିକି ନିଜେ ଯଦି ଦେଖିବେ, ଭିଜିଟ୍ କରିବେ ଫ୍ୟାକ୍ଟ୍ରି, ତ ନିଜେ ବି ଜାଣିପାରିବେ କଷ୍ଟମର କାହିଁକି ଆମେ ଭଲ ମେସିନ୍ ଏଇଟା କହୁଛୁ। ପ୍ରଡକ୍ସନ୍ ବି ଅଧିକା ରହିବ, କ୍ୱାଲିଟି ବି ଭଲ ରହିବ, 5 ବର୍ଷର ଗ୍ୟାରେଣ୍ଟି ବି କଷ୍ଟମର ପାଇବେ।
ନିଶ୍ଚିତ ଭାବେ ଭାଇ ଯେମିତି କହିଲେ, ଯେଉଁଟା ମାର୍କେଟରେ ଆଜ୍ଞା ମିଳୁଛି, ଆପଣ ଟିକେ ଭ୍ରମରେ ରହିଯାଉଛନ୍ତି। ମାର୍କେଟରେ କମ୍ ରେଟ୍ କାଳେ ଭଲ ହେଇଥିବ, ତ ଆପଣମାନେ ନେଇଯାଉଛନ୍ତି। କିନ୍ତୁ କୌଣସି କମ୍ପାନୀ ଯାଇକି 5 ବର୍ଷ ରିପ୍ଲେସମେଣ୍ଟ ଦେଉଛି। 5 ବର୍ଷ ଭିତରେ ଯଦି ଆପଣଙ୍କ ମେସିନ୍ ଖରାପ ହେଉଛି, ତ ଭାଇ ଆଉ ଗୋଟେ ମେସିନ୍ ମଧ୍ୟ ଦେଇପାରିବେ। ତ ସେମିତି ଗ୍ୟାରେଣ୍ଟି ଅଛି ବୋଲି ଜଣେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛନ୍ତି, ୱାରେଣ୍ଟି ନୁହେଁ ଆଜ୍ଞା, ଗ୍ୟାରେଣ୍ଟି ଦେଉଛନ୍ତି। ତ ଚାଲନ୍ତୁ, ଭାଇ ଯେମିତି କହିଲେ, ସେ ମେସିନ୍ ଠାରୁ ଡବଲ୍ ପ୍ରଡକ୍ଟ, ସେ ଯଦି 4000 ପ୍ରଡକ୍ସନ୍ କରିବ, ଇଏ 8000 କରିବ ଗ୍ୟାରେଣ୍ଟିର ସହିତ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣଙ୍କ ଯେତେ ପ୍ରଡକ୍ସନ୍ ହେବ ସେତେ ପଇସା, ଯେତେ ଖଟିବେ ସେତେ ଇନକମ୍ କରିବେ। ତ ବର୍ତ୍ତମାନ ପାଇଁ ଯିବା ଯେଉଁଠି ପ୍ରଡକ୍ସନ୍ ହେଉଛି, ସେ ବିଷୟରେ ଆମେ କଥା ହେବା, କେମିତି କ'ଣ ହେଉଛି ଆଜ୍ଞା।
ଦେଖନ୍ତୁ, ଆମର ଏ ମେସିନ୍ କ'ଣ କରୁଛୁ ନା, ଏଥିରେ ପ୍ରତ୍ୟେକଟି ଜିନିଷ ଫ୍ରେମ୍ଠୁ ଆରମ୍ଭ କରି, କଲର୍ଠୁ ଆରମ୍ଭ କରି, ଯେତେବେଳେ ଗୋଟେ କଷ୍ଟମର ନିଜେ ପ୍ରଡ଼କ୍ସନ୍ କରିବ, ତା'ର କମ୍ଫର୍ଟନେସ୍ରୁ ଆରମ୍ଭ କରି ଆର କ୍ୱାଲିଟି ଏଭ୍ରିଥିଙ୍ଗ ଆଉ ଆର ଅପରେଟିଂ ସିଷ୍ଟମ୍ ଏଭ୍ରିଥିଙ୍ଗ ଆମେ ଇଜି କରିବା ସହିତ କ୍ୱାଲିଟି ଜବରଦସ୍ତ ମେଣ୍ଟେନ୍ କରୁଛୁ। ଏଥିରେ କୌଣସି ଗୋଟିଏ ଜିନିଷରେ, ଗୋଟିଏ ପାର୍ଟସରେ ଆମେ କ୍ୱାଲିଟିରେ କମ୍ପ୍ରମାଇଜେସନ୍ କରିନାହୁଁ, ଯେଉଁଥିପାଇଁ ଆମେ ଏଥିରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। ଦେଖନ୍ତୁ, ଇଏ ମେସିନ୍ ଯେତେ ଫ୍ରେମ୍ ଦେଖୁଛନ୍ତି, ସିଙ୍ଗଲ୍ ଡାଇରେ ଆପଣ ଏଥିରୁ ଗୋଟିଏ ଫ୍ରେମ୍ ପାଇବେ, ଡବଲ୍ ଡାଇରେ ଆପଣ ଏଥିରୁ ଦୁଇଟା ଫ୍ରେମ୍ ପାଇବେ। ସିଙ୍ଗଲ୍ ଡାଇରେ ଆପଣ ଏଥିରୁ ଏଇଭଳିଆ ଛୋଟ ପାୱାର ପ୍ୟାକ୍ ପାଇବେ 0.45 ଲିଟରର, ଡବଲ୍ ଡାଇରେ ଏଭଳିଆ ବଡ଼ ପାୱାର ପ୍ୟାକ୍ ପାଇବେ 90 ଲିଟରର। ଏଥିରେ 35 ଲିଟର ଅଏଲ୍ ପଡ଼ିବ, ଏଥିରେ 60 ଲିଟରର ଅଏଲ୍ ପଡ଼ିବ। ଏଭଳିଆ ଆପଣ ମେସିନ୍ ଆପଣ କେଉଁଠି ବି ଦେଖିବାକୁ ପାଇବେନି। ଅଲ୍ ଓଭର୍ ଓଡ଼ିଶା ଯାଆନ୍ତୁ, ଅଲ୍ ଓଭର୍ ଇଣ୍ଡିଆ, ଆମ ପାଖରେ ହିଁ କେବଳ ଏଇଟା ନିଜ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ମେସିନ୍, ସେଥିପାଇଁ ଆମେ ଏଇଟା ବନେଇକି ଦେଉଛୁ। ଆମର ଦେଖନ୍ତୁ, ଏମିତି ଆମର ର ମେଟେରିଆଲ୍, ଏଇଟା ହେଉଛି ର ମେଟେରିଆଲ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍। ଆମେ ବଫେରେ ର ମେଟେରିଆଲ୍ ଏଇଟା ସବୁ ବାହାରୁଛି। ବିଭିନ୍ନ ପ୍ରକାରର ଡିଜାଇନ୍ ଆମର ଏଠି ସବୁ ବାହାରୁଛି। ଇଏ ଗୋଟେ ଡିଜାଇନ୍, ସିଏ ଗୋଟେ ଡିଜାଇନ୍। ଏଇଟା ହେଉଛି ମଲ୍ଟି କଲର୍ ଡିଜାଇନ୍। ଆମର ଗ୍ରୀନ୍ କେଲାପତା ବି ପ୍ରଡକ୍ସନ୍ ହେଉଛି। ଏଇଟା ସବୁ ଏପଟେ ଦେଖୁଛନ୍ତି, ଏଇଟା ସବୁ
କେତେଟା ଏମିତି କେତେ କଲର୍ ଅଛି?
ସାତ ଆଠଟା ଭେରାଇଟିର କଲର୍ ଅଛି, ଯେଉଁଟାକି ଆମର ଉପରେ ଦେଖିଲେ ଆପଣ ଯେତେ ପ୍ରକାରର ଥାଳି ଲାଗିଛି, ସବୁ ପ୍ରକାର କଲର୍ ଆମ ପାଖରେ ଆଭେଲେବୁଲ୍ ରହିବ। ଆମ ଲୋକେସନ୍ ହେଉଛି ଭୁବନେଶ୍ୱର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ, ପୁରା ଏନ୍ଏଚ୍ରୁ 100 ମିଟର ଦୂରତାରେ ଆମ ଫ୍ୟାକ୍ଟ୍ରିଟା। ଯେକୌଣସି କଷ୍ଟମର ଚାହିଁବେ, ଆମ ନମ୍ବର ଆମେ ସ୍କ୍ରିନ୍ରେ ଦେଇଦେବା ଯେ ତାଙ୍କୁ କଲ୍ କରିକି ଆସିବେ। ଯଦି କିଛି ବିଜି ଆସୁଛି ନମ୍ବର, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମ ତରଫରୁ ପୁଣି ତାଙ୍କୁ କଲ୍ ବ୍ୟାକ୍ ପଳାଇବ କି କଲ୍ ମି କରିକି କଲେ ଆମେ ପଳାଇବ। ନୂଆ ବର୍ଷର ପାଇଁ ଆମେ ସ୍ପେଶାଲ ଭାଇ ଆସିଛନ୍ତି PPL ତରଫରୁ। ନୂଆ ବର୍ଷ ପାଇଁ କେବଳ ଭାଇଙ୍କ ପାଇଁ ଆମେ ଦେଉଛୁ ଅପ୍ ଟୁ 20%ର ଅଫର୍ ଦେଉଛୁ। ସିଙ୍ଗଲ୍ ଡାଇ ଠାରୁ ଆରମ୍ଭ କରି ଡିଫରେଣ୍ଟ ଡିଫରେଣ୍ଟ ଡିସକାଉଣ୍ଟ ରହିବ। ସିଙ୍ଗଲ୍ ଡାଇ ଠାରୁ ଡବଲ୍ ଡାଇ ପର୍ଯ୍ୟନ୍ତ, 65,000ରୁ 2,20,000 ପର୍ଯ୍ୟନ୍ତ ପ୍ରତ୍ୟେକଟି ମେସିନ୍ରେ ମିନିମମ୍ 5%ରୁ ମ୍ୟାକ୍ସିମମ୍ 20% ପର୍ଯ୍ୟନ୍ତ ଆମେ ଅଫର୍ ଆମକୁ ଆଜି ପ୍ରୋଭାଇଡ଼ କରୁଛୁ। ବେନିଫିଟ୍ ଆପଣ ଆମ ପାଖକୁ ଆସନ୍ତୁ, ଆମଠାରୁ ମେସିନ୍ ନିଅନ୍ତୁ। ମେସିନ୍ର ଆସ୍ୟୁରାନ୍ସ ଆପଣ ଯେହେତୁ 5 ବର୍ଷର ପାଉଛନ୍ତି, ଭଲ ମେସିନ୍ ପାଇବେ, ଭଲ କ୍ୱାଲିଟିର, ଭଲ ପ୍ରାଇସ୍ରେ ଆମେ ଆପଣଙ୍କୁ ର ମେଟେରିଆଲ୍ ପ୍ରୋଭାଇଡ଼ କରିବୁ। ବିଭିନ୍ନ ପ୍ରକାରର ଭେରାଇଟିର ର ମେଟେରିଆଲ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯେଉଁଥିରେ କି ଆପଣ ନିଜେ ବିଜନେସ୍ କରିବେ। ପ୍ରତ୍ୟେକଟି ଗାଇଡ଼ାନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, କେମିତି ମାଲ ବିକିବେ, କେଉଁ କ୍ୱାଲିଟିର କେଉଁ ମାର୍କେଟରେ ମାଲ ବିକିବେ, ପ୍ରତ୍ୟେକଟି ଗାଇଡ଼, କେମିତି ପ୍ୟାକିଂ କରିବେ, ପ୍ୟାକିଂ କଲେ କେଉଁ ମାର୍କେଟରେ କେତେ ପିସ୍ର ପ୍ୟାକିଂ ହେଉଛି, ଏଭ୍ରି ଡିଟେଲ୍ସ ଗାଇଡ଼ ଆମେ ଆପଣଙ୍କୁ କରିବୁ। 100% ସମସ୍ତେ ଯେକୌଣସି ପ୍ରୋବ୍ଲେମ୍ ହେଲେ ଆମେ ଅଛୁ ନା ଗାଇଡ଼ କରିବା ପାଇଁ। ଆଜ୍ଞା, ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଆମର ଡବଲ୍ ଡାଇ କିଛି ୟୁନିକ୍ ମଡ଼େଲର ଡବଲ୍ ଡାଇ ଆପଣ ଦେଖନ୍ତୁ। ଏପଟେ ଜଣେ ପ୍ରଡ଼କ୍ସନ୍ କରୁଛନ୍ତି। ଇଏ ହେଉଛି ଆମର ଏପଟେ ଜଣେ ପ୍ରଡ଼କ୍ସନ୍ କରିବ। ଠିକ୍ ଏଇଭଳି ମେସିନ୍ ଆମର ଏପଟେ ଅଛି, ଏପଟେ ଆଉ ଜଣେ ପ୍ରଡ଼କ୍ସନ୍ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଡବଲ୍ ପ୍ୟାନେଲର ମଡ଼େଲ। ଏ ମଡ଼େଲରେ ଆପଣ ପର୍ ଡେ 10,000 ପିସ୍ର ପ୍ରଡ଼କ୍ସନ୍ କରିବେ। ଏ ମଡ଼େଲ ଆପଣ ୟୁନିକ୍ ମଡ଼େଲ, ଆପଣ କେଉଁଠି ବି ଅଲ୍ ଓଭର୍ ଇଣ୍ଡିଆ ଏଭଳିଆ ମଡ଼େଲ ଆପଣ ଡବଲ୍ ଡାଇ ଦେଖିବାକୁ ପାଇବେନି। ଆପଣ ସବୁଠି ତ ସେଇଭଳିଆ ଡବଲ୍ ଡାଇ ପାଇବେ, ଯେଉଁଟାକି ଗୋଟେ ଅଫ୍ ହେଲେ ଗୋଟେ ଡାଉନ୍ ହେଉଛି, ଗୋଟେ ଡାଉନ୍ ହେଲେ ଗୋଟେ ଅଫ୍ ହେବ। କିନ୍ତୁ ଇଏ ଡୁଆଲ୍ ପମ୍ପର ଟେକ୍ନୋଲୋଜି। ଇଏ ଇଣ୍ଡିଭିଜୁଆଲି କାମ କରିବେ, ଇଏ ବି ଇଣ୍ଡିଭିଜୁଆଲି କାମ କରିବେ। ଆକୁ ବନ୍ଦ କରିକି ଆମେ ତାକୁ ଚଲେଇ ପାରିବା, ତାକୁ ବନ୍ଦ କରିକି ଆମେ ଆକୁ ଚଲେଇ ପାରିବା। ଏଇଭଳିଆ ଭଲ ଭଲ ମେସିନ୍ ଆମେ ଆମ ତରଫରୁ କଷ୍ଟମରକୁ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି କଷ୍ଟମର ଭିଜିଟ୍ କଲେ ଆମେ ଆହୁରି ଭଲସେ ବୁଝେଇଦେବୁ।
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ନିହାତି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଟେ ସୁବର୍ଣ୍ଣ ସୁଯୋଗ। ଦର୍ଶକ ବନ୍ଧୁ, ଆପଣମାନେ ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ। ଆପଣ ସ୍ୱାବଲମ୍ବୀ ହୋଇପାରିବେ, ସଶକ୍ତ ହୋଇପାରିବେ। ଡବଲ ମେସିନ୍ ଅଛି, ଯେଉଁଟା ଏଠୁ ପ୍ରସ୍ତୁତ କରାଯାଉଛି, ସେ ମେସିନ୍ ଆପଣ ଅତି କମରେ ଯଦି ଆପଣ ଚଲାଇବେ ତ ଦିନକୁ 10,000 ଭଳି ପିସ୍ ଆପଣ ବାହାର କରିପାରିବେ। ତ ନିଶ୍ଚିତ ଭାବେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଆପଣ ଇନକମ୍ କରିପାରିବେ, ଅତ୍ୟଧିକ ଇନକମ୍ କରିପାରିବେ ଏବଂ ଆପଣ ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହୋଇପାରିବେ। କାରଣ ମାର୍କେଟରେ ଆପଣ ବହୁତ ସାରା ମେସିନ୍ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ଇନଷ୍ଟାରେ ଦେଖୁଥିବେ, କିନ୍ତୁ ସବୁ ମେସିନ୍ ଠାରୁ ଇଏ ମେସିନ୍ର ବିଶେଷତ୍ୱ ଟିକେ ନିଆରା। 5 ବର୍ଷ ରିପ୍ଲେସମେଣ୍ଟ ପାଉଛନ୍ତି, 20% ଡିସକାଉଣ୍ଟରେ ଆପଣ ମେସିନ୍ ପାଇବେ। କେବଳ ନୂଆ ବର୍ଷ ବଡ଼ଦିନ ପାଇଁ ଗୋଟିଏ ସ୍ୱତନ୍ତ୍ର ଅଫର୍ ଆପଣମାନଙ୍କ ପାଇଁ। ତ ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ, ମେସିନ୍ ବିଷୟରେ ଜାଣନ୍ତୁ, ଦେନ୍ ମେସିନ୍କି ପରଚେଜ୍ କରନ୍ତୁ ଏବଂ ତାପରେ ଆପଣଙ୍କ ଚାହୁଁଥିବା ଗୋଟେ ସ୍ୱପ୍ନର ଯେଉଁ ବିଜନେସମ୍ୟାନ୍ ବନିବାର ଗୋଟେ ସ୍ୱପ୍ନ ଅଛି, ତା ନିଶ୍ଚିତ ସାକାର ହୋଇପାରିବ, ସାଫଲ୍ୟମଣ୍ଡିତ ହୋଇପାରିବ। ତ ଆପଣ ବି ସମାଜର ଜଣେ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.